ଜୟ ଜଗନ୍ନାଥ, ସୁପ୍ରଭାତ। ଆଜି ହେଉଛି ପଣାସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ। ଏହି ଉପଲକ୍ଷେ ଦେବଭୂମିରେ ହନୁମାନ ଜୟନ୍ତୀ ମହା ଆଡ଼ମ୍ବର ସହକାରେ ପାଳନ କରାଯାଉଛି ଓ ପଣା ମଧ୍ୟ ସମସ୍ତଙ୍କୁ ବଣ୍ଟନ କରାଯାଉଛି। ମଙ୍ଗଳମୟ ବିପଦ ନାଶକ ବଜରଙ୍ଗବଲି ସମସ୍ତଙ୍କୁ ସୁସ୍ଥ, ସବଳ, ନିରୋଗ ରଖନ୍ତୁ, ଏହା ହିଁ ମୋର କାମନା। ଆଜି ହନୁମାନ ଜୟନ୍ତୀରେ ହନୁମାନଙ୍କୁ ପୂଜା କରାଗଲା, ପଣା ଦିଆଗଲା।
ଏଇ ଆମ୍ବଟା କୁରିକି ଦେଲେ ବି ଭଲ ହବ।
ତୁଳସୀ ମୂଳରେ ପୂଜା କରାଗଲା ଓ ମା ବସୁନ୍ଧରାଙ୍କୁ ପୂଜା କରାଗଲା। ମା ବାଟମଙ୍ଗଳାକୁ ପଣା ଦେଇ ପୂଜା କରାଗଲା ଓ ନୈବେଦ୍ୟ। ଆସନ୍ତୁ ଆମେ ଦେଖିବା ଏବେ ପଣା କିପରି ପ୍ରସ୍ତୁତ କରୁଛନ୍ତି ଆମ ଦେବଭୂମିର ସଦସ୍ୟମାନେ। ସକାଳୁ ସବୁ ଲାଗି ପଡ଼ିଛନ୍ତି ପଣା ପ୍ରସ୍ତୁତ କରିବା ପାଇଁ। ଜୟ ଜଗନ୍ନାଥ। ବଳଭଦ୍ର, ସୁଭଦ୍ରା, ଶ୍ରୀ ଜଗନ୍ନାଥ ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ। ପଣା ଓ ନୈବେଦ୍ୟ ଦେଇ ପୂଜା କରାଗଲା। ତାପରେ ଏବେ ସବୁ ସମସ୍ତଙ୍କୁ ପ୍ରସାଦ।